ସିଏସକେରୁ ଖେଳିବେ ରୋହିତ୍ ଶର୍ମା। ଗୁଜୁରାଟ ଟାଇଟାନ୍ସକୁ ପ୍ରଥମ ଆଇପିଏଲ୍ ଟ୍ରଫି ଜିତାଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ସହ ସାମିଲ ହେଉଛନ୍ତି। ହାର୍ଦ୍ଦିକଙ୍କୁ ଟ୍ରେଡିଂ ଜରିଆରେ ଆଣିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ନେତୃତ୍ୱ ଦେଇଛି। ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ଦାୟିତ୍ୱମୁକ୍ତ କରାଯିବା ସହ ପାଣ୍ଡ୍ୟାଙ୍କୁ ପରବର୍ତ୍ତୀ ଅଧିନାୟକ ଘୋଷଣା କରିଥିଲା ଏମ୍ଆଇ। ରୋହିତ 2013ରେ ରିକି ପଣ୍ଟିଂଙ୍କଠାରୁ ମୁମ୍ବାଇ ଇଣ୍ଡିଆନ୍ସ ନେତୃତ୍ୱ ଭାର ଗ୍ରହଣ କରିଥିଲେ। ରୋହିତଙ୍କ ଅଧୀନରେ ମୁମ୍ବାଇ 5 ଥର ଆଇପିଏଲ୍ ବିଜେତା ହୋଇଥିଲା। ଏହା ସତ୍ତ୍ୱେ ବି ହାର୍ଦ୍ଦିକଙ୍କୁ ଅଧିନାୟକ କରାଯିବା ପରେ ରୋହିତଙ୍କ ପ୍ରଶଂସକଙ୍କୁ ଏହା ପସନ୍ଦ ଆସିନଥିଲା। ଏବେ ଏମ୍ଆଇରେ ରୋହିତଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିନଥିବା ବେଳେ ସେ ଚେନ୍ନାଇ ସୁପର କିଙ୍ଗସକୁ ଆସି ଦଳର ନେତୃତ୍ୱ ନେଇପାରନ୍ତି ବୋଲି କହିଛନ୍ତି ଭାରତୀୟ ଟିମ୍ ଓ ସିଏସ୍କେର ପୂର୍ବତନ କ୍ରିକେଟର ଅମ୍ବାତି ରାୟୁଡୁ। ସେ କହିଛନ୍ତି ଯେ ନିକଟ ଭବିଷ୍ୟତରେ ରୋହିତ ସିଏସ୍କେ ପାଇଁ ଖେଳନ୍ତୁ ବୋଲି ମୁଁ ଚାହୁଁଛି। ଯଦି ଧୋନି ଅବସର ନେବେ, ତେବେ ସେ ଦଳର ଅଧିନାୟକ ମଧ୍ୟ ହୋଇପାରିବେ। ସେ ଦୀର୍ଘ ଦିନ ଧରି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିଲେ। ଏହା ବହୁତ ଭଲ ହେବ ଯେ ଯଦି ସେ ସିଏସ୍କେ ପାଇଁ ଖେଳିବେ ଏବଂ ଦଳକୁ ଜିତେଇବେ। ତେବେ ସେ ସିଏସ୍କେର ଅଧିନାୟକ ହେବେ କି ନାହିଁ, ତାହା ତାଙ୍କ ଉପରେ ନିର୍ଭର କରିବ। ରୋହିତ ଆଗାମୀ 5-6 ବର୍ଷ ପାଇଁ ଆରାମରେ ଆଇପିଏଲ୍ ଖେଳିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।